ଘଟଣା ହେଇସାରିଲା ପରେ ପ୍ରକୃତି ମିଶ୍ର ଏତେ ବେହିଆଣି, ତାକୁ ସରମ ଲାଜ କିଛି ନାହିଁ। ମୁଁ ଚାରି ଚାରି ଜଣଙ୍କୁ ପୋଷିବୁ, ଯଦି ଚାରି ଚାରି ଜଣଙ୍କୁ ପୋଷିବୁ, କାହିଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ହଲେଇ ହେଉଥିଲୁ? ଏଇ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ପ୍ରକୃତି ମିଶ୍ର ବାବୁସାନ ସାରଙ୍କର, ଆମେ ତାଙ୍କର ଭଲ ଭଲ ଫ୍ୟାନ୍। ଆଉ ଏସବୁ ଦେଖିଲା ପରେ ଆମକୁ ଖରାପ ଲାଗୁଛି, କାହିଁକିନା ଆମେ ବି କଳାକାର, କଳାକାର ମାନେ କଳାକାରଙ୍କୁ ବାଧିବ। ଆମେ ଦେଖିଲୁ କି ଏମିତି ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ମାନେ ବିଚ୍ ରାସ୍ତା ଉପରେ, ବଜାର ଉପରେ ଏମିତି ମାନେ ଝଗଡ଼ା କରିବା, ମାଡ଼ଗୋଳ, ଫ୍ୟାମିଲି ବହୁତ କଷ୍ଟ ଲାଗୁଛି। ତାପରେ ଏସବୁ ଏତେ ଘଟଣା ହେଇସାରିଲା ପରେ ପ୍ରକୃତି ମିଶ୍ର ଏତେ ବେହିଆଣି, ତାକୁ ସରମ ଲାଜ କିଛି ନାହିଁ, କିଛି ନାହିଁ ତାକୁ। ମାନେ ସିଏ ନିଜେ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି ଯେ ମୁଁ ଏମିତି ସେମିତି, ମୁଁ ଚାରି ଚାରି ଜଣଙ୍କୁ ପୋଷିବୁ। ଯଦି ଚାରି ଚାରି ଜଣଙ୍କୁ ପୋଷିବୁ, କାହିଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ହଲେଇ ହେଉଥିଲୁ? କ'ଣ ଦରକାର ଥିଲା? ଯଦି ପୋଷି ପାରିବୁ, ତାହେଲେ ତୁ କାହିଁ ଯାଇଥିଲୁ, ଏମିତି କରୁଛୁ? ଜଣଙ୍କର ଫ୍ୟାମିଲି ଅଛି, ଛୁଆ ପିଲା ଅଛନ୍ତି, ତାଙ୍କ ସଂସାର ଭାଙ୍ଗିବା କ'ଣ ଦରକାର? ଆମେ ବି ବିବାହିତ ନାରୀ, ଆମେ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛୁ, କିନ୍ତୁ ଆମେ ନିଜ ଇଜ୍ଜତକୁ ବଦନାମ କରୁନୁ। ତ ଆମେ କହିବା କଥା ଏଇଆ କି ଯେ ଯଦି ତାଙ୍କର ଫ୍ୟାମିଲି ଅଛି, ତମେ ଥିଲ, ଏତେ ସବୁ ହେଇସାରିଲା ପରେ ତାଙ୍କ ବାପା ମା ତୁମକୁ ବୁଝେଇଲା ପରେ, ତମ ବାପା ମା ତାଙ୍କୁ ବୁଝେଇଲା ପରେ ତମେ କ'ଣ ପାଇଁ ଶୁଣୁନ? ତାଙ୍କ ଜୀବନରୁ କ'ଣ ପାଇଁ ଯାଉନ? କ'ଣ ପାଇଁ ପର ସଂସାର ଭାଙ୍ଗୁଛ? ଏଇଟା ଠିକ୍ ନୁହେଁ ଭଉଣୀ। ଆମେ ସେଥିପାଇଁ କହୁଛୁ ହାତ ଯୋଡ଼ିକି, ଆପଣମାନେ ଯାହା ବି କରୁଛନ୍ତି, ଆଉ ଦୟାକରି କିଛି କରନ୍ତୁନି, ପର ସଂସାର ଭାଙ୍ଗନ୍ତୁନି କି ଚାହାନ୍ତୁନି କି ସ୍ୱାମୀ ସ୍ତ୍ରୀ ଦୂରେଇ ଯାଆନ୍ତୁ, ତାଙ୍କ ପିଲାମାନେ ଅନାଥ ହେଇଯାଆନ୍ତୁ। ମୁଁ ପୁରା କହୁଛି ବହୁତ ଭଲ ହେଇଛି। ତାକୁ ଆହୁରି ଝାଡ଼ୁ ଦରକାର ଥିଲା। ସେ ଭଉଣୀ କହିଲେ ଇଏ କରିବା ପାଇଁ, ତାଙ୍କୁ ଝାଡ଼ୁରେ ବାଡ଼େଇବାର ଥିଲା, ନହେଲେ ବିଚ୍ ରାସ୍ତାରେ ଚପଲରେ ସେକିବାର ଥିଲା ସେମିତି ଯୋଉ। ତାପରେ ବି ତାଙ୍କ ବାପା ମାଆଙ୍କୁ ଟିକେ ଲଜ୍ଜା ନାହିଁ, ତାଙ୍କ ନାଁରେ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ। ଏଗୁଡ଼ା ଭୁଲ। ତମ ପିଲାଙ୍କୁ ଆଜି ନିଜେ ଠିକ୍ କର, ତାପରେ ଆଉ ଜଣଙ୍କୁ ଦୋଷ ଦେବ। ସେ ପର ସଂସାର ଭାଙ୍ଗୁଛି ନା, ଯେହେତୁ ତାକୁ ପୁଣି ଇଏ କରିବା ଦରକାର।